ସେପ୍ଟେମ୍ବର 27 ତାରିଖ ରାତିରେ ତାମିଲନାଡୁର କରୁରରେ ଅଭିନେତା ବିଜୟଙ୍କ ରାଲି ସମୟରେ ହୋଇଥିବା ଦଳାଚକଟା ଘଟଣାରେ 41 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 80 ଜଣ ଆହତ ହୋଇଛନ୍ତି। ଏହି ଦଳାଚକଟା ଘଟଣାରେ ବଡ଼ ଆକ୍ସନ ନେଇଛନ୍ତି ତାମିଲନାଡୁ ସରକାର। ଟିଭିକେ ରାଲିରେ ଦଳାଚକଟା ଘଟଣାରେ ପୋଲିସ ଦଳର ଜିଲ୍ଲା ସମ୍ପାଦକ ମଥିଆଝାଗାନଙ୍କୁ ଗିରଫ କରିଛି। ତାମିଲନାଡୁ ପୋଲିସ ଟିଭିକେର 3 ଜଣ ନେତା ମଥିଆଝାଗାନ, ବୁସି ଆନନ୍ଦ ଓ ସିଟିଆର ନିର୍ମଳ କୁମାରଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଅଭିଯୋଗ ହୋଇଛି ଯେ ଟିଭିକେ ନେତାମାନେ କର୍ମୀମାନଙ୍କୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିନଥିଲେ, ଯେଉଁଥିପାଇଁ ପରିସ୍ଥିତି ଅନିୟନ୍ତ୍ରିତ ହୋଇଥିଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାମିଲନାଡୁର କରୁରରେ ରାଜନୈତିକ ରାଲି ସମୟରେ ଘଟିଥିବା ଦୁଃଖଦ ଘଟଣାରେ ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ଅଭିନେତା ବିଜୟଙ୍କ ନାଁରେ ଅଭିଯୋଗ ହୋଇଛି ଯେ ସନ୍ଧ୍ୟା 4:45ରେ କରୁର ଜିଲ୍ଲାର ସୀମାରେ ପହଞ୍ଚିଥିଲେ, କିନ୍ତୁ ରାଲି ସ୍ଥଳକୁ ଆସିବାରେ ଜାଣିଶୁଣି ବିଳମ୍ବ କରିଥିଲେ। ଏଥିରେ କୁହାଯାଇଛି ଯେ ରୋଡ୍ ଶୋ ପାଇଁ ନିର୍ଦ୍ଧାରିତ ସର୍ତ୍ତଗୁଡ଼ିକ ପାଳନ କରାଯାଇନଥିଲା, ଯାହା ପୋଲିସକୁ ଟ୍ରାଫିକ୍ ପରିଚାଳନା କରିବାରେ ସମସ୍ୟା ସୃଷ୍ଟି କରିଥିଲା। ଏହି ଦୁର୍ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଏକ ନ୍ୟାୟିକ ତଦନ୍ତ ଆୟୋଗ ଗଠନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଯାହାର ତଦନ୍ତ ମଧ୍ୟ ଜାରି ରହିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।